ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ବନ୍ଦା ଗାଁକୁ ଖେଳ ଦେଖିବା ପାଇଁ। ପୁଣି କି ଖେଳ ନା ଫାଇନାଲ ମ୍ୟାଚ, ବୁଝିଲ କି? ପୁଣି
ଆମେ ଖେଳ ଦେଖିବା ପାଇଁ ଏତେ ଏକ୍ସାଇଟେଡ୍, ପୁରା 380 ସ୍ପିଡରେ ମାଡ଼ିଗଲୁ ବନ୍ଦା ଗାଁକୁ ଖେଳ ଦେଖିବା ପାଇଁ, ବୁଝିଲ କି? ଏଇ ଦେଖ, ପୁରା ପାଖାପାଖି ଆସିକିନି ପହଞ୍ଚିଗଲୁ ବନ୍ଦା ଗାଁରେ। ତ ଟ୍ରେନ୍ ଲାଇନ୍ ପାରି ହେଇସାରିଲା ପରେ ଆମର ଆସିଯିବ ବିଗ୍ ଗ୍ରାଉଣ୍ଡ। ରୋଡ ସାଇଡ୍ରେ ଆମେ ଗାଡ଼ି ପାର୍କିଂ କରିଦେଇକିନି ସିଧା ବାହାରିଲୁ ଖେଳ ଦେଖିବା ପାଇଁ, କାରଣ ଖେଳ ଆରମ୍ଭ ହେଇଗଲାଣି। ଏପଟ ସାଇଡ୍ ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡଟା ଦେଖିବା ପାଇଁ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ଦର୍ଶକ ହିଁ ବି ନିଟ୍ ଆଣ୍ଡ କ୍ଲିନ୍। ତାଙ୍କୁ ଉତ୍ସାହିତ କରିବା ପାଇଁ ଚିୟର ଗାର୍ଲ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ବୁଝିଲ?
ତ ଫାଇନାଲି ଆମର ସବସ୍କ୍ରାଇବର ଭାଇ ଜଣେ ଭେଟ ହେଇଗଲେ, ବୁଝିଲ କି?
ଚାମ୍ପିୟନ୍ସ ଟିମ୍ ପାଇଁ ଏଇ ସୁନ୍ଦର ଉପହାର ରଖାଯାଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଟେଣ୍ଟଲୋଇ ଟିମ୍ ବର୍ତ୍ତମାନ ଫାଷ୍ଟ ବ୍ୟାଟିଂ କରୁଛି। ଆଉ ଗ୍ରାଉଣ୍ଡ ମଧ୍ୟରେ ଡ୍ୟାନ୍ସିଂ ଅମ୍ପାୟାର ବର୍ତ୍ତମାନ ମହଜୁଦ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଡ୍ୟାନ୍ସ। ତାଙ୍କର ଏଇ ଷ୍ଟାଇଲ ଦେଖିନି ସେ ବର୍ତ୍ତମାନ ଓଡ଼ିଶାରେ ପୁରା ଫେମସ୍ ଡ୍ୟାନ୍ସିଂ ଅମ୍ପାୟାର ବବୁ। ପ୍ରତି ଛକା ଛକା ଆଉଟରେ ବାଉଣ୍ଡ୍ରି ବାହାରେ ଚିୟର ଗାର୍ଲ ସାଙ୍ଗକୁ ସାଉଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅମ୍ପାୟାର ବବୁଲୁଙ୍କ ଡ୍ୟାନ୍ସ ଦେଖିକିନି ଦର୍ଶକ ପୁରା ଖୁସ୍, ବୁଝିଲ କି? ରହିଲି, ନମସ୍କାର, ଜୟ ଜଗନ୍ନାଥ।